ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଳସମ୍ପଦ ବିଭାଗର 252 ଜଣ, ପୂର୍ତ୍ତ ବିଭାଗର 197 ପ୍ରାର୍ଥୀ, ଗୃହ ଏବଂ ନଗର ଉନ୍ନୟନ ବିଭାଗର 142 ପ୍ରାର୍ଥୀ ନିଯୁକ୍ତି ପାଇଛନ୍ତି।
ସେ ଅର୍ଥ ତାଙ୍କୁ ସାହାଯ୍ୟ କଲା କି? ଯେତେବେଳେ ସେମାନେ କରୋନାରେ ଆଫେକ୍ଟେଡ୍ ହେଲେ, ସେମାନଙ୍କୁ ଏୟାର ଲିଫ୍ଟେଡ୍ କରାଗଲା, ହାଇଦ୍ରାବାଦକୁ, ଚେନ୍ନାଇକୁ, ମୁମ୍ବାଇକୁ, କଲିକତାକୁ ନିଆଗଲା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣ ରଖୁଛନ୍ତି, ଆସୁ ନଜର ପକାଇ ନେବା।
ସେମାନଙ୍କର ଜୀବନକୁ ରକ୍ଷା କରିପାରିଲେ କି? ତାଙ୍କ ପାଖରେ ଅମାପ ସମ୍ପତ୍ତି ଥିଲା, ସେମାନେ ବଞ୍ଚିପାରିଲେ କି? ଅର୍ଥ ଥିଲେ କ'ଣ ହେବ, ଯଦି ଆମେ ତାର ସୁବିନିଯୋଗ ଯଥା ସମୟରେ ମ୍ୟାନ୍ ପାୱାର ସହିତ ଯଦି ଆମେ ତାକୁ କାର୍ଯ୍ୟକ୍ଷମ କରେଇ ନପାରିବା, ଆଉ ସେଥିରେ ଯଦି ଆମେ ଠିକ୍ ଭାବରେ ପଦକ୍ଷେପ ନ ନେବା। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଆମେ ଗୋଟେ ଭିଜନ ନେଇକି ଯେତେବେଳେ ଯାଉଛନ୍ତି, ସେତେବେଳେ ପ୍ରତ୍ୟେକ ବିଭାଗର ଯେଉଁ ବଜେଟ୍ ଆଜି ତିଆରି ହେଉଛି, ଆମ ଜଳସମ୍ପଦ ବିଭାଗର ବଜେଟ୍ ବୋଧେ 15,000 କୋଟିରୁ ଉର୍ଦ୍ଧ୍ୱ ଗୋଟିଏ ବର୍ଷରେ ଖର୍ଚ୍ଚ କରିବା ଆମେ 15,000 କୋଟି। ତା ଭିତରେ ବର୍ଷା ସିଜନ୍ 4 ମାସ ପାଖାପାଖି, ସେତେବେଳେ ୱାଟର ରିସୋର୍ସର କାମ କିଛି ହେବ? ବର୍ଷା ହେଉଥିବ, କେନାଲରେ ପାଣି ଯାଉଥିବ, କିଛି କାମ ହେବାର ନାହିଁ, ଅଳ୍ପ କିଛି କନଷ୍ଟ୍ରକ୍ସନ୍ କାମ ବ୍ୟତୀତ। ବାକି 8 ମାସରେ ଧୀରେ ଧୀରେ କାମ ଆରମ୍ଭ କରିବା, ଆଉ ଶେଷ 4 ମାସରେ ଆମେ ପୁରା ହାଇ ସ୍ପିଡ଼ରେ ଯିବା ପାଇଁ ଚେଷ୍ଟା କରିବା। ଝୁଣ୍ଟେଇ ହେବା, ତାର ବି ଗୋଟେ ସମୟ ଅବଧି ଦରକାର। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଚ୍ୟାଲେଞ୍ଜ ଅଛି ଯେଉଁଥିରେ କି ମ୍ୟାନ୍ ପାୱାରର ଅଧିକ ଆବଶ୍ୟକତା ଅଛି। ଆଉ ତାକୁ ଆଧାର କରିକରି ଆଜି ଆମେ କୋର୍ଟରେ ଲଢ଼ିକରି ଏବଂ ସ୍ୱଚ୍ଛତାର ସହିତ ଅବଲମ୍ବନ କରି ଆଜି ମ୍ୟାନ୍ ପାୱାରକୁ ବୃଦ୍ଧି କରିବା। ଆଉ ଆପଣମାନଙ୍କୁ ଆଜି ସମୃଦ୍ଧ ଓଡ଼ିଶା, ଆମର ଯେଉଁ ସ୍ୱପ୍ନ ଅଛି ବିକଶିତ ଓଡ଼ିଶା, ଏବଂ ମୋଦିଜୀ ଖାଲି କହୁନାହାନ୍ତି ବିକଶିତ ଭାରତରେ, ସେ ଗୋଟାଏ କଥା କହୁଛନ୍ତି ଯେ ବିକାଶର ଦ୍ୱାର ହେବ ପୂର୍ବ ଭାରତ, ଆଉ ପୂର୍ବ ଭାରତର ବିକାଶର ଦ୍ୱାର ହେବ, ତାର କେନ୍ଦ୍ରବିନ୍ଦୁ ହେବ ଓଡ଼ିଶା। ଆଉ ସେ ଓଡ଼ିଶାରେ ଆଜି ଆମକୁ ନେତୃତ୍ୱ ନେବା ପାଇଁ ପଡ଼ିବ। ସେ କହୁଛନ୍ତି ଓଡ଼ିଶା ଗ୍ରୋଥ୍ ଇଞ୍ଜିନ୍ ହେବ, ଯେଉଁ ବିକାଶର ରେଳରେ ଗ୍ରୋଥ୍ ଇଞ୍ଜିନ୍ ହେବ ଓଡ଼ିଶା। ଅର୍ଥାତ୍ ଆମକୁ ଏବେ ଆମେ ଯିବା ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ, 2036ରେ ସମୃଦ୍ଧ ଓଡ଼ିଶା ପର୍ଯ୍ୟନ୍ତ। ଯଦି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଆଡ଼କୁ ଆମେ ଆଗେଇଲେ, ତାହେଲେ ଆମେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଆମେ ଇଞ୍ଜିନ୍ର କାମ ଲିଡ଼୍ କରିବା। ଅନ୍ୟ ରେଳ, ବିକାଶର ରେଳରେ ଇଞ୍ଜିନ୍ ଯଦି ଆମେ ହେବା, ଯେତେ ଡବା ଆମ ପଛରେ ସବୁ ଲାଗିବ, ଆମେ ତାକୁ ଲିଡ଼୍ କରିକି ନେଇକି ବିକଶିତ ଭାରତରେ ନେଇକରି ପହଞ୍ଚେଇବା ଦିଲ୍ଲୀକୁ। ଆମେ ଇଞ୍ଜିନ୍ ହେଇକି ସାରା ସବୁ ରାଜ୍ୟର ସବୁ ବଗିକୁ ଯୋଡ଼ିବା। ଆମେ ଆଉ ବଗି ରହିଲେନି, ଆମେ ଇଞ୍ଜିନ୍ ହେଇକି ରହିଲେ। ଅର୍ଥାତ୍ ସେ ଗୁରୁ ଦାୟିତ୍ୱ ଆଜି ଆମକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବଶ୍ରେଷ୍ଠ ସର୍ବମାନ୍ୟ ନେତା ନରେନ୍ଦ୍ର ମୋଦିଜୀ ଆମକୁ ଇଏ ଦାୟିତ୍ୱ ଦେଇଛନ୍ତି। ଆଉ ସେଥିପାଇଁ ଆଜି ମ୍ୟାନ୍ ପାୱାର ବହୁତ ଆବଶ୍ୟକତା ଅଛି, ଆଉ ଆଜି ଆମେ ସେଥିରେ ଯୋଡ଼ିଛନ୍ତି ଏବଂ ଏହା କଲେ ହିଁ ଆମେ ଆଗକୁ ଯାଇପାରିବା। ସେଥିପାଇଁ ଆମେ ଏଇ ଯେଉଁ କାମ କରୁଛନ୍ତି ଆଜି, ସେଥିପାଇଁ ଆମ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଆମ ସରକାରକୁ ଆସିଲେ ଆମେ କରିବୁ। ଆଉ ସେଇ ରାସ୍ତାରେ ଆଜି ଆମେ ଯାଉଛୁ। ଆଉ ଆମେ କହିଥିଲୁ ଯେ ପ୍ରଥମ 2 ବର୍ଷରେ 65,000, ଅର୍ଥାତ୍ 65,000 ସରକାରୀ ପଦବୀକୁ ଆମେ ପୂରଣ କରିବୁ। ଆଉ ଏ ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଥିଲୁ। ଆଉ ସେ ପ୍ରତିଶ୍ରୁତି ଆଧାରରେ ଆଜି ପ୍ରଥମ 16 ମାସରେ ଆମେ 12ଟି ନିଯୁକ୍ତି ମେଳାରେ 37,325 ଜଣଙ୍କୁ ନିଯୁକ୍ତି ଆମେ ବିଗତ ଦିନରେ ଦେଇସାରିଛୁ। ଆଉ ଆଜି ହେଉଛି ତ୍ରୟୋଦଶତମ, ଅର୍ଥାତ୍ 13ତମ ନିଯୁକ୍ତି ମେଳା। ଆଉ ଏଥିରେ 3ଟି ବିଭାଗର ଆଜି ଆମେ ଯେଉଁ ନିଯୁକ୍ତି ମେଳା କରୁଛୁ ଟିକେ ଛୋଟିଆ, 1000 ଉପରକୁ ଯାଇପାରିନୁ, ହଜାରେ ତଳେ ଅଛନ୍ତି ଆମେ। କିନ୍ତୁ ମ୍ୟାଡ଼ାମ୍ କହିଲେ ନା, ଆମେ ଦେଇଦେବା ତାଙ୍କୁ, ଯଦି ମାସେ ଡେରି କରିବା ସେମାନେ ମାସେର ଚାକିରି ତ ସେମାନଙ୍କର ଜିନିୟର ହେଇଯିବେ। ଏଣୁ ଆଜି ଆମେ ନିଷ୍ପତ୍ତି ନେଲୁ। ଏବେ କହୁଛନ୍ତି ଯେ ପୂର୍ତ୍ତମନ୍ତ୍ରୀ ବି କହୁଥିଲେ ଯେ ଏ ବିଭାଗର ପୁଣି ଆହୁରି 1000 ଆହୁରି ଆମକୁ ଦେବା ପାଇଁ ପଡ଼ିବ। ଇଏ କ୍ଲିଅର ହେଇଗଲାଣି। କେଉଁ ସ୍ପିଡ଼ରେ ଆଜି ଆମେ ଯାଉଛନ୍ତି। ଆଉ ଏହା କରିବା ଦ୍ୱାରା ଆମେ ଯେଉଁ ବଜେଟ୍ ଖର୍ଚ୍ଚ କରିବା ମ୍ୟାନ୍ ପାୱାରକୁ ନେଇକରି, ଆଉ ଯୁବଶକ୍ତିକୁ କାମରେ ଲଗାଇଲେ ସମୃଦ୍ଧ ଓଡ଼ିଶା ତିଆରି ହେବ। ଆଉ ସେ ଦୃଷ୍ଟିକୋଣରୁ ଅତୀବ ଇଏ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଣୁ ଆମେ ଯଦି ଏ ସମୁଦାୟକୁ ମିଶାଇ ଦେବା, ତ୍ରୟୋଦଶତମ ନିଯୁକ୍ତି ମେଳା ସହିତ ସବୁକୁ ମିଶାଇବା, ଅର୍ଥାତ୍ 13ଟି ନିଯୁକ୍ତି ମେଳାକୁ ମିଶାଇଲେ 17 ମାସ ମଧ୍ୟରେ 37,916 ଜଣଙ୍କୁ ଆଜିର ଦିନକୁ ମିଶାଇ ଆମେ ନିଯୁକ୍ତି ପ୍ରଦାନ କଲେ। ଆମର 2 ବର୍ଷ ଭିତରେ ଆମକୁ 65,000 ଦେବାର ଅଛି, ଆଉ ମାତ୍ର ଆମକୁ ଦେବା ପାଇଁ ପଡ଼ିବ 30,000 ପାଖାପାଖି। ଆମ ପାଖରେ ରେଡ଼ି ହେଇଗଲେଣି ପାଖାପାଖି 15,000 ପାଖାପାଖି ଆହୁରି ଆମେ ନିଯୁକ୍ତି ଦେବା ପାଇଁ। ଏଣୁ ଆମର ଲକ୍ଷ୍ୟ ପଥରେ ଆମେ ଯେତେବେଳେ 6 ମାସ କଭର କରିବୁ, ସେତେବେଳେ 30,000 ଅର୍ଥାତ 65,000 ପାର ହେଇକି 70,000 ପାର ହେଇଯିବ। ଏ ସ୍ତରରେ ଆଜି ଆମେ ସେ ସ୍ପିଡ଼ରେ ଆଜି ଆମ ସରକାର କାମ କରୁଛନ୍ତି, ଆଉ ଏ କ୍ଷେତ୍ରରେ ଆମକୁ କରିବା ପାଇଁ ପଡ଼ିବ। ଏଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ସରକାରର ଗତିକୁ ଶକ୍ତି ବଢ଼ାଇବା ପାଇଁ, ସରକାରର ବଜେଟକୁ ପୂର୍ଣ୍ଣ ମାତ୍ରାରେ ଖର୍ଚ୍ଚ କରିବା ପାଇଁ ବହୁତ ଗୋଟେ ଇଏ ହେଉଛି ପଦକ୍ଷେପ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ନୂଆ ବର୍ଷ ଦିନ ଜାନୁଆରୀ 1 ତାରିଖରେ ଗତ ନୂଆ ବର୍ଷରେ ଆପଣମାନେ ସମସ୍ତେ କେଉଁଠି ଭୋଜି ଭାତରେ ବ୍ୟସ୍ତ ଥିବେ, ପିକନିକ୍ରେ କେଉଁଠି ନା କେଉଁଠି ଯାଇଥିବେ। ସେତେବେଳେ ମୁଁ ପିକନିକ୍ ନ ଯାଇକିରି ଏଇ ଯେଉଁ OPSC ଆଉ ଯେଉଁ ଏଜେନ୍ସି ଆମର ଅଛନ୍ତି ତାଙ୍କୁ ଡାକିକି ମୁଁ ରିଭ୍ୟୁ କରୁଥିଲି ଯେ କାହା